ଜିଲ୍ଲା ମୀଶନ ଶକ୍ତି ବିଭାଗ ତରଫରୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଆତ୍ମନିର୍ଭରଶୀଳ ପାଇଁ ପଦକ୍ଷେପ। ରାଜ୍ୟ ସରକାରଙ୍କ ମୀଶନ ଶକ୍ତି ବିଭାଗ ତରଫରୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଜୀବନ ଜୀବିକା ଯୋଗାଇ ଦେବା ଲକ୍ଷ୍ୟରେ ପଦକ୍ଷେପ ଗ୍ରହଣ କରିବା ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ମୀଶନ ଶକ୍ତି ବିଭାଗ ଗୋଟିଏ ପାଦ ଆଗକୁ ଯାଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଭୟାବହ କରୋନା ମହାମାରୀ ଚାଲୁ ରହିଥିବା ବେଳେ ମଧ୍ୟ ନାରୀ ସଶକ୍ତିକରଣ ପାଇଁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ୱାହିଦା ବେଗମ ଏବଂ ଜିଲ୍ଲା ମୀଶନ ଶକ୍ତି ପ୍ରକଳ୍ପ ସଂଯୋଜକ ଶ୍ରୀ ନିରଞ୍ଜନ ମଲ୍ଲିକଙ୍କ ନିର୍ଦ୍ଦେଶରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଜୀବନ ଜୀବିକା ଯୋଗାଇ ଦେବା ପାଇଁ ଉଦ୍ୟାନ ବିଭାଗ, ମତ୍ସ୍ୟ ଓ ପଶୁ ସମ୍ପଦ ମିଳିତ ସହଯୋଗରେ ମୀଶନ ଶକ୍ତି ବ୍ଲକ ପ୍ରକଳ୍ପ ସଂଯୋଜକ ଶ୍ରୀ ସୁନୀଲ ମିଶ୍ରଙ୍କ ଆପ୍ରାଣ ଉଦ୍ୟମରେ ଯଥା ମୋ ଉପକାରୀ ବଗିଚା ପରିବା ବିହନ ବଣ୍ଟନ, ଛତୁ ଚାଷ ପାଇଁ ବିହନ ବଣ୍ଟନ, ଯଥା ପ୍ରାଣୀ ସମ୍ପଦ ବିଭାଗ ତରଫରୁ ମାଗଣାରେ ଅଣ୍ଡାଦିଆ କୁକୁଡ଼ା ଚାଷ ପାଇଁ କୁକୁଡ଼ା ଚିଆଁ ପ୍ରଦାନ, ମତ୍ସ୍ୟ ବିଭାଗ ସହଯୋଗ ମାଛ ଚାଷ ପାଇଁ ଯାଆଁଳ ବଣ୍ଟନ ଏବଂ ପାରମ୍ପରିକ ପଦ୍ଧତିରେ ବିନା ରାସାୟନିକ ସାର ପ୍ରୟୋଗରେ ମୋ ଉପକାରୀ ବଗିଚା ପ୍ରସ୍ତୁତ କରିବା ସହ ନିଜ ପରିବାର ପାଇଁ ପୁଷ୍ଟିକର ପରିବା ଉତ୍ପାଦନ କରିବା ନିମନ୍ତେ ବିହନ ପ୍ରଦାନ କରିବା ମୀଶନ ଶକ୍ତିର ଲକ୍ଷ୍ୟ। ଏହିସବୁ ବଣ୍ଟନ କାର୍ଯ୍ୟକ୍ରମଗୁଡ଼ିକରେ ପଦ୍ମପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଦୟାମୟ ପାଢ଼ୀ, ମହିଳା ଓ ଶିଶୁ ବିଭାଗର ଅଧିକାରୀ ଶ୍ରୀ ପ୍ରମିଳା ବେହେରା, ସମିତି ଅଧ୍ୟକ୍ଷ ଶ୍ରୀ ରମାକାନ୍ତ ମାଝୀ ଏବଂ ବିଏଲ୍ଏଫ୍ ସଭାପତି ଶ୍ରୀ ମମତା ପାଣିଗ୍ରାହୀ ଏବଂ ସମ୍ପାଦିକା ଡକ୍ଟର ତାରା ଏହିସବୁ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।